ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କଣ୍ଟିଲୋରେ ଏତେ ଭିଡ଼, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ବୋଲବମ୍ ଭକ୍ତମାନେ ସବୁ ପାଣି ନେଇକି ଯାଉଛନ୍ତି କଣ୍ଟିଲୋ ମହାନଦୀରୁ। ପ୍ରବଳ ଭିଡ଼ ହେଇଛି। ଯିବା ଏବେ, ଦେଖାଦେଖି କରିବା, ଦେଖିକି ଆସିବା। ଆପଣ ଭିଡ଼ିଓରେ ଲାଗିକି ଥାଆନ୍ତୁ। କେତେ ଲୋକ ଆମ କଣ୍ଟିଲୋରୁ ଆଜି ଜଳ ଅଭିଷେକ ପାଇଁ ପାଣି ନେଇକି ଯାଉଛନ୍ତି, ଦେଖିବା। ଆସନ୍ତୁ, ଆଉ ଟିକେ ପରେ ଆମେ ଯିବା। ମୁଁ ତ ଦୋକାନରେ ରହୁଛି, ଆଉ ଭିଡ଼ିଓ ଭଲରେ ଆସିପାରୁନି। ଏବେ ଭିଡ଼ିଓରେ ଲାଗିକି ରୁହନ୍ତୁ। ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଦେଖିକି ଦେଖନ୍ତୁ। ମୋ ଦୋକାନ ଛକରେ କିନା ମୁଁ ଠିଆ ହେଇଛି। ବହୁତ ଲୋକ ଗହଳି ହେଇଛନ୍ତି। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଲୋକ ଯାଉଛନ୍ତି। ଏଇଟା ହେଉଛି ମହାନଦୀଟା। ଏଇପଟେ ଏତେ ପାଣି ଉଠଉନାହାନ୍ତି, ସେପଟେ ଯେଉଁ ଉଠଉଛନ୍ତି ସେପଟକୁ ଆମେ ଯିବା, ଦେଖିବା। ଏଇଟା ବଜାରଟା। ଦେଖନ୍ତୁ କେଉଁ ଭଳିଆ ଭାବରେ ଗହଳି ହେଇଛି ବଜାର। ଦେଖନ୍ତୁ, ପ୍ରବଳ ବୋଲବମ୍ ଭକ୍ତ ଯାଉଛନ୍ତି, ପ୍ରବଳରୁ ଅତି ପ୍ରବଳ ଲୋକ ଯାଉଛନ୍ତି। ଯେତିକି ଲୋକ ପାଣି ନେଇକି ଯାଉଥିଲେ, ତାର ଡବଲ ଲୋକ ପାଣି ଉଠେଇବା ପାଇଁ ଆସୁଥିଲେ। ଏତେ ସବୁ ଲୋକ ଦେଖିକି ମୁଣ୍ଡ ଖରାପ।
ଏଇଟା ନୀଳମାଧବଙ୍କ ଉତ୍ତର ଦ୍ୱାର ବା ହାତୀ ଦ୍ୱାର। ଏଠି କିଭଳି ଭାବରେ ଲୋକ ହେଇଛନ୍ତି, ଏଇଟା ୱାଶ ମାନେ ବାଲି ଜମା ଦେଖାଯାଉନି, ଖାଲି ଲୋକ।
ଦେଖନ୍ତୁ କେଉଁ ଭଳିଆ ଭାବରେ ଲୋକ।
ମାତ୍ରାରେ।
କୋଉ ଭଳି ଭାବରେ ଲୋକ ଗହଳି, ବାବାରେ! ଏଇଟା ହେଉଛି ନୀଳମାଧବ ତଳ। ଏତେ ସଂଖ୍ୟାରେ ଲୋକ ଦେଖିକି ଦେଖନ୍ତୁ କେତେ ଲୋକ। ଯାଇଥିଲି, ଆପଣମାନେ ତ ଦେଖିଲେ କେଉଁ ଭଳିଆ ଭାବରେ ଲୋକ ଗହଳି ହେଇଛନ୍ତି। ଭିଡ଼ିଓ ସେ ବୋଲବମ୍ ପାଣି ଉଠେଇକି ଗଲାବେଳେ ଭିଡ଼ିଓ କିଛି କରିପାରିଲିନି। ଏତେ ଭିଡ଼ରେ ମୁଁ ଏକୁଟିଆ ଗାଡ଼ି ଚଲେଇକି ଭିତରକୁ ପଶିକି ଗଲି, ପୁଣି ଭିତରୁ ବାହାରିଲି। ଭିତରକୁ ଗଲି ହେରି, କିନ୍ତୁ ବାହାରିକି ଏପଟେ ଆସିପାରିଲିନି, ଅଲଗା ବାଟରେ ଆସିଲି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଦେଖୁଥାନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଏବେ ବର୍ତ୍ତମାନ ଦୋକାନ ତ ଖୋଲା ଅଛି, ଦୋକାନଟା ବନ୍ଦ କରିକି ଆଉ ଟିକେ ପରେ ଯିବା। ଯେଉଁ ରୋଡ଼ରେ ଚାଲିକି ଯାଉଛନ୍ତି, ସେଇ ଭିଡ଼ିଓ ଟିକେ କରିବା, ଦେଖିବା। କଣ୍ଟିଲୋରେ ଏତେ ସଂଖ୍ୟାରେ ଭିଡ଼, ମାନେ ମୁଁ ଭାବୁଛି ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବୋଧେ ବହୁତ ଭିଡ଼ ହେଇଛି। ଏତେ ସଂଖ୍ୟାରେ ଲୋକ, ବାପରେ! ପୁରା 4000 5000 ଲୋକ ବର୍ତ୍ତମାନ ପାଣି ବୁଡ଼େଇକି ଗଲେଣି ଏରି। ବର୍ତ୍ତମାନ ପାଣି ବୁଡ଼ଉଛନ୍ତି 4-5 ହଜାର ଲୋକ। ପ୍ରାୟ କଣ୍ଟିଲୋରେ 12,000 ଲୋକ ପାଖାପାଖି ପାଣି ଆଜି ନେଉଛନ୍ତି। ଆଜି ଶନିବାର, କାଲି ଶୁକ୍ରବାର ଥିଲା, କାଲି କିଛି ଲୋକ ଯାଇଛନ୍ତି। କାଲି ରବିବାର ହେବ, ରବିବାର ବି କିଛି ଲୋକ ଯିବେ। ଏତେ ସଂଖ୍ୟାରେ ଲୋକ ଏଇ ବର୍ଷ ହେଇଛନ୍ତି। ଭିଡ଼ିଓରେ ଲାଗିକି ଥାନ୍ତୁ, ଦେଖିବା ଆହୁରି ଭିଡ଼ିଓ। ଏପଟେ ବୋଲବମ୍ ଷ୍ଟଲ୍ ଗୁଡ଼ା ପଟକୁ ମୁଁ ଟୋଟାଲି ଭିତରକୁ ଗାଡ଼ି ନେଇକି ଯାଇପାରିଲି ନାହିଁ। ନହେଲେ ବୋଲବମ୍ ଷ୍ଟଲ୍ ପଟେ ଏତେ ଭିଡ଼ ଆହୁରି ଅଛନ୍ତି ଭିତରେ, ମାନେ କହିବା କଥା ନୁହେଁ, ବାର ବାର ଲୋକ। ବର୍ତ୍ତମାନ ଆମେ ଦୋକାନରୁ ବାହାରିଲୁ, ବାପାଙ୍କର ମୋର। ଭିଡ଼ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଭାବରେ ଭିଡ଼ ହେଇଛି।
ଦେଖନ୍ତୁ କୋଉଭଳି ଭାବରେ ଭିଡ଼ କଣ୍ଟିଲୋରେ। ଯେତିକି ଲୋକ ଯାଉଛନ୍ତି, ତାର ଚାରିଗୁଣା ଲୋକ ଆସୁଛନ୍ତି ବଜାରକୁ, ଘାଟକୁ ପାଣି ଉଠାଇବା ପାଇଁ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ପାଗଟା ବି ବୋବାଲିଆ ପାଗଟା ହେଇଛି, ବର୍ଷା ବର୍ଷି ହେଉଛି, ବୋଲବମ୍ ପାଇଁ ପୁରା ରେଡ଼ି ପାଗ। ଦେଖନ୍ତୁ କୋଉଭଳି ଭାବରେ ଭିଡ଼। ଯେତିକି ଗାଡ଼ି ଦେଖୁଛନ୍ତି, ତା ଡବଲ ଗାଡ଼ି ଆସୁଛି। ସବୁଥିରେ ପ୍ରାୟ ବୋଲବମ୍। ଦେଖନ୍ତୁ କେତେ ଲୋକ। ବର୍ଷାଟା ବି ହେଉଛି। କେତେ ଗାଡ଼ି ଲାଗିଛି, କେତେ ଗାଡ଼ି ଲୋକ ଆସୁଛନ୍ତି, କେତେ ଲୋକ ପାଣି ନେଇକି ଯାଉଛନ୍ତି। ଏଇପଟେ ଲୋକ ପାଣି ନେଇକି ଯାଉଛନ୍ତି, ସେପଟେ ଲୋକ ଆସୁଛନ୍ତି। ଦେଖନ୍ତୁ, ପୁରା ଗାଡ଼ି ପରେ ଗାଡ଼ି, ଗାଡ଼ି ପରେ ଗାଡ଼ି ପୁରା ଲାଗିକି। ବର୍ଷାଟା ବି ଜୋରିଆ ହେଲା ଟିକେ। ଦେଖନ୍ତୁ, ଲମ୍ବିଛି ପୁରା ବଜାର ଆରମ୍ଭରୁ। ଏଇଟା ବଜାର ଆରମ୍ଭ, ପୁରା ଲମ୍ବିଛି, ଗାଡ଼ି ପରେ ଗାଡ଼ି ପୁରା ଲମ୍ବିଛି। ଟ୍ରାଫିକ ନିୟନ୍ତ୍ରଣ କଣ୍ଟିଲୋରେ ନାହିଁ, ଯାହା ହବା କଥା ଆଉ। ଖାଲି ଅଟୋ, ଟାଟା ଏସି, ବାଇକ୍। ଚାଲ। ଦେଖନ୍ତୁ, ପାଣି ଉଠେଇକି ମାନେ ସବୁ ଆସିଲେଣି, ଏଇଟା ଯାଉଛନ୍ତି। ଏପଟେ ଲୋକ ଯାଉଛନ୍ତି, ଏପଟେ ଲୋକ ଆସୁଛନ୍ତି। ଏଇଟା ହେଉଛି ଆମ ଗାଁ ଛକ ଭାଇ। ଏଇଟା ହେଉଛି ଆମ ଗାଁ ବସଷ୍ଟାଣ୍ଡ। ଏଇଟା ଆମ ଗାଁ ଭିତରକୁ ଆମେ ପଶିଲେ। ଏବେ ଆସିକି ଘରେ ପହଞ୍ଚିଲି। ଏବେ ଆସନ୍ତୁ ଯିବା ଭାତ ଖାଇବା। କ'ଣ ହେଇଛି ଦେଖିବା, ଖାଇବା। ବର୍ତ୍ତମାନ ଖାଇବାକୁ ବସିଲି। ଖାଇବାରେ ଭାତ, ଡାଲି, କୁନ୍ଦୁରୁ ଆଳୁ ଭଜା, ଆଚାର।
ଖଟା ଖାଇବି, ଟମାଟୋ ଖାଇ ଟମାଟୋ।
ତ ସାଙ୍ଗମାନେ, ଏବେ ମୁଁ ଦୋକାନ ବାହାରିଲି। ଆସନ୍ତୁ ଯିବା, ବାଟରେ ବୋଲବମ୍ ଦେଖି ଦେଖି ଯିବା।
ଭାବରେ ଭିଡ଼, ମାନେ ପ୍ରତିବର୍ଷ ଦେଖୁଛି ମୁଁ ଏମିତି ଏଇଭଳିଆ ଭାବରେ ପ୍ରତିବର୍ଷ ଲୋକ ବଢ଼ୁଛନ୍ତି, କମିବାର ନାଁ ନାହିଁ। ଦେଖନ୍ତୁ କେଉଁ ଭଳିଆ ଭାବରେ ପୁରା ଟୋଟାଲ, ମୁଁ ଆସିଲିଣି ଆମ ଛକରୁ, ଟୋଟାଲ ଏମିତି କମିବାର ନାହିଁ। ବର୍ତ୍ତମାନ ମୁଁ ସେଇପଟ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ଗହଳି, ଭିତରକୁ ମୁଁ ଯାଇପାରିବି କି ନାହିଁ ଡାଉଟ୍, ତଥାପି ମୁଁ ଭିତରକୁ ପୁରଉଛି ଗାଡ଼ି। ଦେଖନ୍ତୁ ବୋଲବମ୍ ଷ୍ଟଲ୍ ଗୁଡ଼ା କେଉଁ ଭଳିଆ ଭାବରେ। ଖାଲି ଜୋର ଜବରଦସ୍ତି ଭିତରେ ପଶିଲା ଭଳିଆ ପଶା ହେଉଛି, କିନ୍ତୁ ଭିତରକୁ ଯିବା ଅବସ୍ଥା ନାହିଁ। ଦେଖନ୍ତୁ ବୋଲବମ୍ ଷ୍ଟଲ୍ ଗୁଡ଼ା କେଉଁ ଭଳିଆ ଭାବରେ ହେଇଛି, ଗହଳି। ଖାଲି ଦେଖିବାକୁ ବି ବହୁତ ଲୋକ ଆସୁଛନ୍ତି। ସବୁ ପ୍ରକାରର ଦୋକାନ ହେଇଛି, ଭିଡ଼ ବି ପ୍ରବଳ ହେଇଛି। ମାନେ ଏତେ ଭିଡ଼ ମୁଁ କେଉଁ ବର୍ଷ ଦେଖିନଥିଲି, ଏ ବର୍ଷ ପ୍ରଥମ ଏତେ ଭିଡ଼। ଦେଖନ୍ତୁ ଦୋକାନ ଗୁଡ଼ା କେତେ କେଉଁ ମାତ୍ରାରେ ଭିଡ଼ ଅଛି ଆଜି। ବୋଲବମ୍ ଷ୍ଟଲ୍ ଗୁଡ଼ା, ଏରା ସବୁ ବୋଲବମ୍ ଷ୍ଟଲ୍। ତ ସାଙ୍ଗମାନେ, ଏବେ ମୁଁ ଆସିକି ଦୋକାନରେ ପହଞ୍ଚିଲି। ଦୋକାନରେ ପଶିକି ଏଡ଼ିଟିଂ କରିବା। ଦେଖିଲେ ତ କଣ୍ଟିଲୋରେ କେଉଁ ଭଳି ଭାବରେ ଭିଡ଼ ହେଇଛନ୍ତି। ସେଇ ବୋଲବମ୍ ଷ୍ଟଲ୍ ଯେଉଁ ପଟେ ହେଇଥିଲା, ସେଇପଟକୁ ମୁଁ ତ ପ୍ରଥମ ଥର ଯାଇଥିଲି, ପଶି ପାରିଲିନି। ସେକେଣ୍ଡ ଥର ଗୋଟେ ପିଲାକୁ ନେଇକି ଗଲି, ସେ କ୍ୟାମେରା ଧରିକି ବସିଲା, ମୁଁ ଗାଡ଼ି ଚଲେଇଲି। ଭିତରକୁ ପଶିଲୁ, ଅଧା ବାଟ ଯାଇଲୁ, ଆଉ ଆଗକୁ ଆଉ ଯାଇପାରିଲୁନୁ। ଅଧା ବାଟରେ ସେଠି ଗାଡ଼ି ଥୋଇକି ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ପ୍ରାୟ ଆମ କଣ୍ଟିଲୋରେ, କଣ୍ଟିଲୋ ନୀଳମାଧବ କ୍ଷେତ୍ର, ନୀଳମାଧବଙ୍କ ତଳୁ ଲୋକ ପାଣି ନେବା ପାଇଁ ପ୍ରାୟ ମୁଁ ଭାବୁଛି 12ରୁ 15 ହଜାର ଲୋକ ଏ ବର୍ଷ ପାଣି ଉଠେଇଛନ୍ତି ଏଇ ପାଳିରେ। ଏଇଟା ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏତେ ସଂଖ୍ୟାରେ ଲୋକ ମୁଁ ଭାବି ବି ପାରୁନି। ଏତେ ସଂଖ୍ୟାରେ ଲୋକ, ମାନେ ମୁଁ ଭାବୁଛି ମାନେ ଯେତେ ସବୁ ବୋଲବମ୍ ଷ୍ଟଲ୍ ଦୋକାନ ଦେଇଛନ୍ତି, ସମସ୍ତେ ଯାହା ସମସ୍ତେ ଏନଗେଜ୍, କେହି ଗୋଟେ ଠିଆ ହେଇନାହାନ୍ତି, କେହି ଗୋଟେ ବସିନାହାନ୍ତି। ସବୁ ଦୋକାନ ଗୁଡ଼ା ପ୍ରାୟ ଯେତେ ଦେଖିଲି, ସବୁ ଦୋକାନ ଗୁଡ଼ା ପ୍ରାୟ ଏନଗେଜ୍ ଟୋଟାଲ। ସବୁ ପୂଜା ସାମଗ୍ରୀ ବିକୁଛନ୍ତି। ଏଠି ନା ପୁରା ଗହଳି ଥିଲା। ଏବେ ବର୍ତ୍ତମାନ ମୁଁ ଆସିକି ଦୋକାନରେ ଭିଡ଼ିଓ କରିସାରିକି ଏବେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ବୋଲବମ୍ ମୁଁ ବି ନେକ୍ସଟ ପାଳି ଯିବି, ସେଥିପାଇଁ ମୁଁ ସୋମବାର ଗୁଡ଼ା ସବୁ ମନ୍ଦିର ଯାଉଛି, ଜଳ ଲାଗି ଟିକେ ଠାକୁରଙ୍କ ପାଖରେ କରୁଛି। ଏବେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବି। ଆପଣ ଭିଡ଼ିଓରେ ଲାଗିକି ରୁହନ୍ତୁ, ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ଟୋଟାଲ ବଢ଼ିଆ ଲାଗିବ ଭିଡ଼ିଓଟି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ଭଲ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.